ତ ଭାଇ, ଏବେ ମୁଁ ରୁମ୍ରୁ ବାହାରି ଗୋଶାଳା ଦେଖିବା ପାଇଁ ଯାଉଛି। ତ ମୋ ରୁମ୍ଠୁ ଗୋଶାଳା ପାଖାପାଖି 300 ମିଟର ଦୂର, ବେଶୀ ଦୂର ବି ନୁହେଁ। ତ ମୁଁ ଏମିତି ରୁମ୍ରେ ଥିଲି, ଭାବିଲି ଗୋଶାଳା ଟିକେ ଦେଖିବା ପାଇଁ ଏବଂ ମୁଁ ମଧ୍ୟ ଯାଉଛି। ଏବଂ ମୁଁ ରାସ୍ତାରେ ଯିବା ସମୟରେ ଆପଣଙ୍କୁ ଗୋଟେ କଥା କହିବି, ଏଠାରେ ଆପଣ ଚାହିଁଲେ ରୁମ୍ ଭଡ଼ା ନେଇ ରହିପାରିବେ, ନହେଲେ ଆପଣ ତାଙ୍କର ଯେଉଁ ମାୟାପୁରରେ କିଛି ପ୍ଲେସ୍ ଅଛି, ସେମିତି ସ୍ପେସ୍ ପଡ଼ିଛି ଆପଣଙ୍କ ପାଇଁ। ଆପଣ ଚାହିଁଲେ ସେଠାରେ ରାତିରେ ରହିପାରିବେ, କୌଣସି ପଇସା ଦେବାକୁ ପଡ଼ିବନି ସେମିତି, କିନ୍ତୁ ଫାଙ୍କା। ଏବଂ ଲାଟ୍ରିନ୍ ବାଥରୁମ୍ କଥା ଚିନ୍ତା କରନ୍ତୁ ନାହିଁ, କାରଣ ପବ୍ଲିକ୍ ବାଥରୁମ୍ ଲାଟ୍ରିନ୍ ସେଠାରେ ମାୟାପୁରରେ ମଧ୍ୟ ପବ୍ଲିକ୍ ବାଥରୁମ୍ ଲାଟ୍ରିନ୍ ପାଇଁ ସିଷ୍ଟମ୍ ଅଛି। ତ ଆପଣ ଏବେ ଚାଲନ୍ତୁ ଯିବା ଗୋଶାଳା ଦେଖିବା ପାଇଁ। ଏବେ ମୁଁ ରାସ୍ତାରେ ଅଛି, ଆପଣଙ୍କୁ ଯାଇ ଦେଖାଉଛି। ଭାଇ, ଏଠାରେ ରାସ୍ତାରେ ଆପଣ ଦେଖନ୍ତୁ, କୌଣସି ଗୋଟିଏ ଆପଣଙ୍କୁ ଅଳିଆ ମିଳିବ ନାହିଁ, ପୁରା ପରିଷ୍କାର ରାସ୍ତା। ଏବଂ ମୁଁ ରାସ୍ତାରେ ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଏଠାରେ ଲୋକମାନେ ଫଟୋଗ୍ରାଫି କରିବା ପାଇଁ ମଧ୍ୟ ଆସୁଛନ୍ତି। ଆପଣ ସାଇଡ଼କୁ ଦେଖନ୍ତୁ, ଫଟୋଗ୍ରାଫି ଲୋକମାନେ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏମିତି ଆମ ଓଡ଼ିଶାକୁ ଯଦି ଆପଣ କ୍ଲିଅର୍ ରଖିବା ପାଇଁ ଚାହୁଁଛନ୍ତି, ତ ଚେଷ୍ଟା କରନ୍ତୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଦେଖନ୍ତୁ, ରାସ୍ତାରେ କୌଣସି ଗୋଟିଏ ବି ଅଳିଆ ନାହିଁ। ତ ଆପଣ ରାସ୍ତାରେ ଏଇ ଯିବା ସମୟରେ ଦେଖିବେ, ରାସ୍ତାରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ଏଠାକୁ ଆସୁଛନ୍ତି, ତାହେଲେ ଆପଣଙ୍କର ପୁରୁଣା ସ୍ମୃତି ସବୁ ମନେ ପଡ଼ିଯିବ। ଯଦି ଆପଣ କେବେ ଗୋରୁ ଗାଡ଼ି ଦେଖିଥାନ୍ତି, ତାହେଲେ ଦେଖନ୍ତୁ ବଳଦ ଗାଡ଼ି। ଆପଣ ଚାହିଁଲେ ଆମକୁ ଫେସବୁକ୍ ଏବଂ ଇନଷ୍ଟାରେ କୃଷ୍ଣ ଜୋନ୍ ନାମରେ ଫଲୋ କରିପାରିବେ। ତ ଆପଣ ଏଇ ଗୋରୁ ଗାଡ଼ି ଦେଖନ୍ତୁ ଏବଂ ଆମେ ଯାଉଛୁ, ପାଖାପାଖି ହେଲୁଣି, ବେଶୀ ଦୂର ମଧ୍ୟ ନାହିଁ। ତ ଭାଇ, ମୁଁ ଏବେ ଗୋଶାଳା ପହଞ୍ଚିଗଲିଣି। ଏଟା ଗୋଶାଳାର ବାହାର ଦୃଶ୍ୟ ଦେଖନ୍ତୁ। ଆପଣଙ୍କୁ ଏଠାରେ ସେୟାରିଂ ଅଟୋ ମଧ୍ୟ ମିଳିଯିବ ଯିବା ଆସିବା ପାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍ ଗୋଶାଳାର। ତ ଆପଣ ଭିତରକୁ ଚାଲନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠାରେ। ଏମିତି ସବୁ ସିଷ୍ଟମ୍ ଅଛି କି କୌଣସି ଗୋରୁର କେୟାର ନେବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ପୁରା ସୁବିଧା। ଆଉ ଆପଣ ଏଠାରେ ଶୁଦ୍ଧ ଘିଅ ଏବଂ ଏଠାରେ ଝୁଣା ଧୂପ ସବୁ ବିକ୍ରି ହୁଏ, ଆପଣ ଚାହିଁଲେ ନେଇପାରିବେ। ଏବଂ ଏଇ ଯେଉଁ ଲିଷ୍ଟ ଦେଖନ୍ତୁ, କିଏ କେତେ ଦାନ ଦେଇଛି, ଆପଣ ଏଇଥିରୁ ଜାଣିପାରିବେ ଯେ ଏଠାରେ ଲୋକେ କେତେ ଦାନ ମଧ୍ୟ ଦେଇଥାନ୍ତି। ତ ଆପଣ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦାନ ବାକ୍ସ ମଧ୍ୟ ବସିଛି, ଏଥିରେ ବହୁ ଲୋକ ଦାନ ଦିଅନ୍ତି। ତ ଆମେ ଏବେ ଗୋଶାଳା ମଧ୍ୟ ପ୍ରବେଶ କଲୁଣି। ତ ଏଇଟା ଦେଖନ୍ତୁ, ଏଇଟା ଗୋରୁମାନଙ୍କର, ଏବେ ଗୋରୁମାନେ ନାହାନ୍ତି, ସବୁ ଚରେଇବା ପାଇଁ ଛାଡ଼ି ଦିଆଯାଇଛି। ତ କେତେ ପରିଷ୍କାର ଅଛି ଦେଖନ୍ତୁ, ଫ୍ୟାନ୍ ମଧ୍ୟ ଲାଗିଛି, CCTV under କଣ୍ଟ୍ରୋଲରେ ଅଛି ଏଇଟା। ତ ଏଠାରେ CCTV ମଧ୍ୟ ଲାଗିଛି, ପୁରା ପରିଷ୍କାର ପରିଚ୍ଛନ୍ନ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଅସୁବିଧା, ମତଲବ ଗୋରୁମାନଙ୍କର କୌଣସି ଅସୁବିଧା ନାହିଁ। ଦେଖନ୍ତୁ କେତେ ପରିଷ୍କାର। ତ ଆପଣ ଏସବୁ ଗୋରୁ ଦେଖନ୍ତୁ ଏବଂ ସାଇଡ଼୍ରେ ଆହୁରି ମଧ୍ୟ ଅଛି, ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଭାଇ, ଗୋରୁମାନଙ୍କର ଦେଖନ୍ତୁ, ପାଖାପାଖି କୌଣସି ଅଳିଆ ମଧ୍ୟ ନାହିଁ, ଗୋରୁ ନିକଟରେ ମଧ୍ୟ ଅଳିଆ ନାହିଁ। ତ ଆପଣ ରାସ୍ତାରେ ତ ଯାହା ପରିଷ୍କାର ଦେଖିଲେ ଏବଂ ଗୋଶାଳାରେ ମଧ୍ୟ ଦେଖନ୍ତୁ, ଏଟାକୁ ଆମେ ଗୋଶାଳା ବୋଲି କୁହାଯାଏ। ତ ଆପଣ ଦେଖନ୍ତୁ କେତେ ପରିଷ୍କାର, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁବେଳେ ଲୋକ ପରିଷ୍କାର ପାଇଁ ଲାଗି ରହିଛନ୍ତି। ମୁଁ ଯାଇଥିଲି ଯେଉଁ ଦେଖୁଥିଲି, ଲୋକ ପରିଷ୍କାର ମଧ୍ୟ ପରିଷ୍କାର ପାଇଁ ଲୋକମାନେ ଲାଗି ରହିଛନ୍ତି। ତ ଏଠାରେ ବହୁତ ଲୋକମାନେ ବୁଲାବୁଲି କରିବା ପାଇଁ ଆସନ୍ତି, ବହୁତ ଦାନ ମଧ୍ୟ ଦିଅନ୍ତି। ଆପଣ ଚାହିଁଲେ ଏଠାରେ ଦାନ ବି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ବଡ଼ ଗୋରୁ ଏବଂ ଏଇ ଯେଉଁ ଜାଲ ଦେଖୁଛନ୍ତି, ଏ ସାଇଡ଼୍ରେ ସବୁ ଯେଉଁ ଗୋରୁ ପିଲା ହେବ ଆଉ ଯେଉଁ ଗୋରୁ ରୋଗିଣା ଗୋରୁ ବୁଢ଼ା ହେଲେଣି, ସେମାନଙ୍କୁ ରଖାଯାଇଛି। କିନ୍ତୁ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଫିଟ୍ ପୁରା ଗୋରୁ। ତ ଏଠାରେ ବହୁ ତାଙ୍କର ଯେଉଁ ଇସ୍କନର ଲୋକମାନେ ସେବା ଶୁଶ୍ରୂଷା ଲାଗିଥାନ୍ତି, ବାହାର ଲୋକ କୌଣସି ଲାଗିନଥାନ୍ତି। ଏବଂ ତାଙ୍କୁ ମଧ୍ୟ ତାଙ୍କର ଦରମା ଅନୁଯାୟୀ ତାଙ୍କର ପେ ସ୍କେଲ୍ ଥିବ ସେମିତି କିଛି। ତ ସେ ଗୋଶାଳା ଲୋକଙ୍କୁ, ପୂଜାରୀ ଯେଉଁ ରାନ୍ଧାରୁନ୍ଧି କରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଅଛି ତାଙ୍କର ଲିଷ୍ଟ। ତ ଆପଣ ଏଠାରେ ଦେଖିବେ ଫରେନର୍ ମାନେ ମଧ୍ୟ ଆସି ଏଠାରେ ଗୋବର ଉଠାଉଛନ୍ତି, ଯାହାକି ଗୋରୁମାନଙ୍କର ଗୋବର। ତ ସେମାନଙ୍କ ମନରେ ଭକ୍ତି ସେମିତି ରହିଛି, ତ ସେମାନେ କୌଣସି ଗୋବରକୁ କୌଣସି ମଇଳା ବୋଲି ଭାବନ୍ତିନି। ଆପଣ ଦେଖନ୍ତୁ, ଏ ଯେଉଁ ଫରେନର୍, ସେ ସମସ୍ତେ ସବୁ ଏ ଗୋଶାଳାରେ କାମ ହିଁ କରୁଛନ୍ତି। ତ ଆପଣ ଏଇଠି ଦେଖିବେ, ଏଇଟା ଗୋଟେ ଗୋଶାଳା ଥିଲା। ଯେଉଁ ଏଇଟା ଗୋଶାଳା ମାନେ ଏଇଟା ଏଥିରେ ଖାଲି ଅଣ୍ଡିଆ ମାନେ ରହନ୍ତି, ଷଣ୍ଢ ମାନେ। ଅଣ୍ଡିଆ ଯଦି ଆପଣ ବୁଝିପାରୁନାହାନ୍ତି, ଷଣ୍ଢ ବୁଝନ୍ତୁ, ଷଣ୍ଢ ତ ବୁଝିପାରୁଥିବେ। ତ ଷଣ୍ଢ ମାନେ ରୁହନ୍ତି ଏଠି। ଏଠାରେ ଗୋବର ଯେତିକ ସବୁ ଲୋଡ଼ କରାଯାଉଛି, ଟ୍ରାକ୍ଟରରେ ନେଇ ପକାଯିବ। ତ ଏଇଠୁ ଆପଣ ଅନ୍ଦାଜ କରିପାରୁଥିବେ ଗୋଶାଳାର ସିଷ୍ଟମ୍ କେମିତି ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଆପଣଙ୍କୁ ଲାଷ୍ଟକୁ କହିବି କେତେ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ବୋର୍ଡ଼ରେ ମୁଁ ଦେଖିଥିଲି ଏବଂ ସେଇଟା ମଧ୍ୟ ଆପଣଙ୍କୁ କହିବି ଲାଷ୍ଟକୁ। ତ ଆପଣ ଖାଲି ଦେଖନ୍ତୁ ଦୃଶ୍ୟ କେମିତି ଏଠାରେ। ଏଇଟା ସବୁ ଛାଡ଼ି ଦିଆଗଲାଣି, ଏବେ ଫାଙ୍କା ହେଇଗଲାଣି। କାରଣ ମୁଁ ଟିକେ ଲେଟ୍ରେ ଆସିଲି, ତ ମୁଁ ଦେଖିଲି କିଛି ମିଳିଯିବ ଦେଖିବା ପାଇଁ। କିନ୍ତୁ ଆସିଲା ବେଳକୁ କିଛି ତ ମିଳିଲା, ଆଉ କିଛି ଗୋରୁଙ୍କୁ ଛାଡ଼ି ଦିଆଯାଇଛି, ସେମାନେ ଚରିବା ପାଇଁ ଯାଇଛନ୍ତି। ତ ଆପଣ ଏଇ ଦେଖନ୍ତୁ ସାଇଡ଼ରେ କୋଟାଗାଦି, କେତେ ବଡ଼ କୋଟାଗାଦି, ପୁରା ପରିଷ୍କାର ଯେମିତି ଘର ସେମିତି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋରୁଙ୍କର ଖାଇବା ପାଇଁ ସବୁ ନଡ଼ା କଟାଯାଉଛି। ତ ଭାଇ, ମୁଁ ବୁଲାବୁଲି ସାରି ଫେରୁଥିବା ସମୟରେ ସବୁ ଆଉ କିଛି ଯେଉଁ ଗୋରୁ ଥିଲେ ଆପଣ ଦେଖୁଥିଲେ, ସେଇ ଗୋରୁମାନଙ୍କୁ ଛଡ଼ାଗଲା ଚରାଇବା ପାଇଁ। ତେଣୁ ମୁଁ ରାସ୍ତାରେ ଯାଉଥିଲି, ସାଇଡ଼୍ ହେଇ ଠିଆ ହେଲି। ତ ଭାଇ, ଭୟ ଲାଗିଲା। ଏମିତି ଗୋରୁ ସବୁ ଶିଙ୍ଗ ଦେଖନ୍ତୁ, କେତେ ବଡ଼ ବଡ଼ ଶିଙ୍ଗ, ଏବଂ ଗୋରୁ ମଧ୍ୟ ବହୁତ ଗୋରୁ ଅଛନ୍ତି। ତ ମୁଁ ଯେଉଁ ଠିଆ ହେଇଥିଲି, ଗୋଟେ ଗୋରୁ ଆସିଲା, ମୁଁ ସାଇଡ଼୍ ହୋଇଗଲି। ଏଇଟା ଦେଖନ୍ତୁ, ଯେଉଁ ଷଣ୍ଢମାନେ ଏଠାରେ ରୁହନ୍ତି। ତ ବହୁ ଗୋରୁ ଅଛନ୍ତି ଭାଇ, ଆପଣ ବିଶ୍ୱାସ କରିବେନି, ପାଖାପାଖି 500 କ'ଣ 500ରୁ ବେଶୀ ଗୋରୁ ହେବେ, ପାଖାପାଖି 1000 ପାଖାପାଖି ଗୋରୁ ହେବେ। ତ ଏସବୁ ଲୋକମାନେ ଲାଗିଛନ୍ତି ମଧ୍ୟ, ଦେଖନ୍ତୁ। ତ ଏଇଟାରେ ମୁଁ ଆପଣଙ୍କୁ ପୁଣି ଦେଖିବା ପାଇଁ ଏହା ଚାହୁଁଛି। ଦେଖନ୍ତୁ, ସବୁ ସାଇଡ଼୍ରେ ସବୁ ନାମ ଲେଖାଯାଇଛି। ଦେଖନ୍ତୁ, ଗୋରୁମାନଙ୍କ ନାମ ସବୁ ଲେଖାଯାଇଛି, ତୁଳସୀ, ଏସବୁ ନାମ ଲେଖାଯାଇଛି। ଏବଂ ଏଇଟା ପୁରା CCTV under କଣ୍ଟ୍ରୋଲରେ ଅଛି। ଏଇ ଯେଉଁ ଦେଖୁଛନ୍ତି ନଡ଼ା କଟାଯାଉଥିଲା, ଏଇସବୁ ସାଇଡ଼୍ରେ ସବୁ ଖାଇବାକୁ ଦିଆଯାଏ, ଦଉଡ଼ିରେ ବନ୍ଧାଯାଏ ଏବଂ ସାଇଡ଼୍ରେ ଖାଇବା ପକାଯାଏ। ତ ଆପଣଙ୍କୁ ମୁଁ ଏଠାରେ ଦେଖିବି ଲାଷ୍ଟରେ ଏହା ଦେଖିବା ପାଇଁ କହୁଥିଲି। ଆପଣଙ୍କର ଖର୍ଚ୍ଚ ଦେଖନ୍ତୁ, ଗୋଟେ ଗୋରୁ ପିଛାରେ ୱାନ୍ ଡେ ଗୋ ସେବା ₹55,900। ତ ଆପଣ ପାଖାପାଖି ଅନ୍ଦାଜ ଲଗାଉଥିବେ 55,900, 56,000। ତ ପାଖାପାଖି ଭାବି ନିଅନ୍ତୁ ଯେ 60,000 ଟଙ୍କା। ତ ଗୋଟେ ଦିନରେ 60,000, ଚିନ୍ତା କରିପାରୁଛନ୍ତି ତ? ଆପଣ ଟୋଟାଲ୍ ହିସାବ ଲଗାନ୍ତୁ, 30 ଦିନରେ କେତେ ଟଙ୍କା ଯାଉଛି? 6 ତିରି 18, ଅର୍ଥାତ୍ 18 ଲକ୍ଷ ଟଙ୍କା ଖାଲି ଗୋରୁ ପିଛାରେ ଯାଉଛି। ଆପଣ ଚିନ୍ତା କରନ୍ତୁ, ସେମିତି ବି ଲାଭ ବି ହେଉଛି, ନୁହେଁ ଯେ ସେମାନେ ସେମିତି ଲାଗିଛନ୍ତି। ଲାଭ ହେଲେ ସେ ସବୁ ଫଣ୍ଡ ଯେଉଁ ତାଙ୍କର ଇସ୍କନର ଫଣ୍ଡ ସେଥିରେ ରହୁଛି। ଓକେ, ତ ଯାହା ବି ହେଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।